Hello students, welcome you all to Giteshwar Study Zone. ତ ଆଜି ଆମେ ପଢ଼ିବା The Legend Behind the Legendର unit 4ର warm up. Okay. So how did Saroj Raj Chaudhary come across Khairi? ମାନେ ସରୋଜ ରାଜ ଚୌଧୁରୀ ଖଇରୀ ସଂସ୍ପର୍ଶରେ କେମିତି ଆସିଲେ, ମାନେ ସେ କେମିତି ଖଇରୀକୁ ଜାଣିଲେ, କେମିତି କ'ଣ ସବୁ ହେଇଥିଲା, ତ ସେ ଖଇରୀର ସଂସ୍ପର୍ଶରେ କିପରି ଭାବେ ଆସିଥିଲେ? How does he recount the story of his first meeting with Khairi as a cub? Cub ମାନେ ହେଲା kid, ମାନେ ଗୋଟେ ବେବି। ତ how does he recount? Recount ମାନେ remember, ମାନେ ସେ କିପରି ଭାବରେ ମନେ ପକାଇଥିଲେ the story of his first meeting, ତାଙ୍କ ପ୍ରଥମ ଦେଖାର ଷ୍ଟୋରି ବା ତାଙ୍କ ପ୍ରଥମ ଥର ଯେବେ ସେ ଖଇରୀକୁ ଦେଖିଥିଲେ, ଯେବେ ସେ ଖଇରୀକୁ ଏକ ବେବି ଟାଇଗର ବା ଗୋଟେ ଛୋଟ ଗୋଟେ ବାଘ ଛୁଆ ହିସାବରେ ଦେଖିଥିଲେ, ତ ସେ ସେଇ ଷ୍ଟୋରିକୁ କିପରି ଭାବରେ ମନେ ପକାଇଛନ୍ତି। Read the following unit of the text for the details. ତ ଡିଟେଲ୍ସ ପାଇଁ ଆମେ ଟେକ୍ସଟ ପଢ଼ିବା, ଠିକ୍ ଅଛି? The text. Khairi story started on 5 October 5, 1974. ଖଇରୀର story October 5, 1974 ମସିହାରେ ଆରମ୍ଭ ହୋଇଥିଲା। When 12 Kharia tribals of Similipal brought a 2-month-old tiger cub to Saroj Raj Chaudhary. ଯେବେ 12 ଜଣ ଖରିଆ ଟ୍ରାଇବାଲ୍ସ, ଟ୍ରାଇବାଲ୍ସ ମାନେ କ'ଣ? ମାନେ ଖରିଆ ଟ୍ରାଇବାଲ୍ସ ମାନେ କ'ଣ ନା ଖରିଆ ଜାତିର ବନବାସୀ ବା ଖରିଆ ଆଦିବାସୀମାନେ। ତ ଖରିଆ ବନବାସୀ ଅଫ୍ ଶିମିଳିପାଳ, ମାନେ ଶିମିଳିପାଳ ଜଙ୍ଗଲରେ ରହୁଥିବା ଖରିଆ ବନବାସୀମାନେ ବା ଖରିଆ ଜାତିର ଆଦିବାସୀମାନେ ଗୋଟେ 2 ମାସର ବାଘ ଛୁଆକୁ ସରୋଜ ରାଜ ଚୌଧୁରୀଙ୍କ ପାଖକୁ ନେଇକି ଆସିଥିଲେ। An officer of the Indian Forest Service, ଯିଏକି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର ଜଣେ ଅଫିସର ଥିଲେ। Saroj noticed that it was a female. ତ ସରୋଜ ନୋଟିସ୍ କଲେ, ମାନେ ସରୋଜ ଦେଖିଲେ ଯେ ଏଇଟା ଗୋଟେ ଫିମେଲ୍ ଥିଲା ବା ଗୋଟେ ଝିଅ ବାଘ ଥିଲା, ଗୋଟେ ଝିଅ ବାଘ ଛୁଆ ଥିଲା ସିଏ। ଫ୍ୟାମିସ୍ଡ ଆଣ୍ଡ କନଫ୍ୟୁଜ୍ଡ। ଫ୍ୟାମିସ୍ଡ ମାନେ ହଙ୍ଗ୍ରି, ଭୋକିଲା ଥିଲା, ଭୋକିଲା ଥିଲା ଆଉ କନଫ୍ୟୁଜ୍ ଥିଲା। ସେ ଜାଣିନଥିଲା ସେ କ'ଣ କରିବେ, ସେ ଭୋକିଲା ଥିଲା ଆଉ ସେ କନଫ୍ୟୁଜ୍ ଥିଲା। Okay. His first experience of what was to become his passion in life was angry snarls and scratching claws. ତ angry snarls, snarls ମାନେ ହେଲା ଗର୍ଜନ। ତ ସେ ରାଗିକି ଗର୍ଜନ କରୁଥିଲା, ଏମିତି ଯେମିତି ସେ ତାର ବାଘ ବାଲା ଗର୍ଜନ କରୁଥିଲା। And scratching claws, claws ମାନେ ପଞ୍ଝା, ବାଘର ଯେଉଁ ପଞ୍ଝା, ତାକୁ ସେ ସ୍କ୍ରାଚ୍ କରୁଥିଲା। ରାଗିକି ଯେମିତି ସ୍କ୍ରାଚ୍ କରନ୍ତି, ତ ସେ ସେମିତି ତା ପଞ୍ଝାକୁ ସ୍କ୍ରାଚ୍ କରୁଥିଲା। ତ his first experience of what was, ଏଠି his ମାନେ ମିଷ୍ଟର ସରୋଜ ରାଜ ଚୌଧୁରୀଜ୍, ଓକେ। ତ ସରୋଜ ରାଜ ଚୌଧୁରୀଙ୍କର ପ୍ରଥମ ଏକ୍ସପିରିଏନ୍ସ ବା ପ୍ରଥମ ଅନୁଭୂତି, ସେ ଯାହା ପ୍ରଥମେ ଅନୁଭବ କରିଥିଲେ ଯେ what was to become his passion. Passion ମାନେ କ'ଣ ନା ଜୁନୁନ, ମାନେ ଯେଉଁ ଇଚ୍ଛା, ଯେଉଁ ନିଶା ଥାଏ ଗୋଟେ। ସରୋଜ ରାଜ ଚୌଧୁରୀ ପ୍ରଥମେ ଅନୁଭବ କରିଥିଲେ ଯେ ସେହି ଆଙ୍ଗ୍ରି ସ୍ନର୍ଲସ୍, ସେଇ ଯେଉଁ ରାଗିକି ଯେଉଁ ଗର୍ଜନ କରୁଥିବା ସେଇ ଗର୍ଜନ ଆଉ ସେଇ ରାମ୍ପୁଥିବା ସେଇ ପଞ୍ଝା ହିଁ ତାଙ୍କର ପ୍ୟାସନ୍ ହେବ ବା ତାଙ୍କର ନିଶା ହେବ। ମାନେ ସେହି ବାଘ ଛୁଆ ବା ସେଇ ଆନିମଲ୍ସ ମାନେ ହିଁ ଆଗକୁ ଯାଇକି ତାଙ୍କର ପ୍ୟାସନ୍ ହେବ, ତାଙ୍କର ଜୁନୁନ ହେବେ। ସେଇଟା ସିଏ ଏବେଠୁ ଭାବି ସାରିଥିଲେ, ସେ ସେଇଟାକୁ ଅନୁଭବ କରିସାରିଥିଲେ। But the veteran forester and instinctive lover of wildlife knew how to handle a hungry, angry cub. The veteran forester, veteran ମାନେ କ'ଣ ନା experienced, ଅନୁଭୂତି ସମ୍ପନ୍ନ। ତ ସେଇ ଅନୁଭୂତି ସମ୍ପନ୍ନ ଜଙ୍ଗଲ ରକ୍ଷୀ, ଫରେଷ୍ଟର ମାନେ ଜଙ୍ଗଲ ରକ୍ଷୀ, ଓକେ। ତ ସେଇ ଅନୁଭୂତି ସମ୍ପନ୍ନ ଜଙ୍ଗଲ ରକ୍ଷୀ and instinctive lover of wildlife ମାନେ constant lover of wildlife, natural lover ବା constant lover of wildlife, ମାନେ ଯେଉଁମାନେ କି ପ୍ରାକୃତିକ ଭାବରେ ପ୍ରକୃତି ଆଉ ବନ୍ୟ ଜନ୍ତୁମାନଙ୍କୁ ବହୁତ ଭଲ ପାଆନ୍ତି, ଓକେ। ତ instinctive lover of wildlife knew how to handle a hungry, angry cub. ତ ମିସେସ୍ ସରୋଜ ରାଜ ଚୌଧୁରୀ, ଯିଏକି ଗୋଟେ ଜଣେ ବହୁତ ହି ଅନୁଭୂତି ସମ୍ପନ୍ନ ଜଙ୍ଗଲ ରକ୍ଷୀ ଥିଲେ ଏବଂ ମାନେ ପ୍ରକୃତି ପ୍ରେମୀ ଲୋକ ଥିଲେ ବା ବନ୍ୟଜନ୍ତୁ ପ୍ରେମୀ ଲୋକ ଥିଲେ, ସେ ଜାଣିଥିଲେ ଯେ ଗୋଟେ ଭୋକିଲା ଏବଂ ରାଗି ବାଘ ଛୁଆକୁ କିପରି ଭାବରେ କଣ୍ଟ୍ରୋଲ କରିହେବ ବା କିପରି ଭାବରେ ଶାନ୍ତ କରିହେବ। He imitated the sound of a mother tigress. Imitated ମାନେ କପି କରିବା। ତ ସିଏ ଗୋଟେ ମା ବାଘୁଣୀର ଶବ୍ଦକୁ କପି କଲେ ବା ସିଏ ଗୋଟେ ମା ବାଘୁଣୀ ପରି ଶବ୍ଦ କଲେ। Within minutes, her confidence were firmly anchored.
ତ ୱିଦିନ୍ ମିନିଟ୍ସ ମାନେ କିଛି ମୁହୂର୍ତ୍ତ ମଧ୍ୟରେ ତାର confidence was firmly anchored. Firmly anchored ମାନେ ଦୃଢ଼ ଭାବରେ ବଢ଼ିବାକୁ ଲାଗିଲା। ତ କିଛି ସମୟ, କିଛି ମୁହୂର୍ତ୍ତ ମଧ୍ୟରେ ତାର କନଫିଡେନ୍ସ ବା ତାର ଆତ୍ମବିଶ୍ୱାସ ଦୃଢ଼ ଭାବରେ ବଢ଼ିବାକୁ ଲାଗିଲା। In the fostering human. Fostering human ମାନେ ସେ ହ୍ୟୁମାନ୍ ମାନଙ୍କୁ ନିଜର ଜାତି ଭାଇ ଭଳି ପରି ଭାବିଲା ଏବଂ ତାର କନଫିଡେନ୍ସ ବଢ଼ିବାକୁ ଲାଗିଲା। Is how he recalled those first few minutes between the legends. ତ is how he ମାନେ ଏଇଠି ହି ମାନେ ସରୋଜ ରାଜ ଚୌଧୁରୀ। ତ ଏହିପରି ଭାବରେ ସରୋଜ ରାଜ ଚୌଧୁରୀ ସେଇ ଲେଜେଣ୍ଡ, ଲେଜେଣ୍ଡ ମାନେ ଏଇଠି ଖଇରୀ ଆଉ ସେଇ ଖଡ଼ିଆ ଟ୍ରାଇବାଲ୍ସ ମାନଙ୍କୁ କୁହାଯାଇଛି, ଓକେ। ତ ଏହିପରି ଭାବରେ ମିଷ୍ଟର ସରୋଜ ରାଜ ଚୌଧୁରୀ ସେଇ ଲେଜେଣ୍ଡ ମାନଙ୍କ ସହିତ ବିତେଇଥିବା ତାଙ୍କର ପ୍ରଥମ କିଛି ମୁହୂର୍ତ୍ତକୁ ମନେ ପକାଇଥିଲେ। ଠିକ୍ ଅଛି। ତ ଏବେ ଆମେ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ସେକେଣ୍ଡ ଷ୍ଟାଞ୍ଜାକୁ ଯିବା ପୂର୍ବରୁ ମୁଁ ତୁମମାନଙ୍କୁ କିଛି କହିବାକୁ ଚାହିଁବି ଯେ ପିଲାମାନେ, ଯଦି ତୁମେମାନେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ, ନାଇଁ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସବଜେକ୍ଟର ବା ସବୁ ଚାପ୍ଟର୍ସର ଭିଡ଼ିଓ ଚାହୁଁଛ, ତ ତୁମେମାନେ ଆମ ଗୀତିଶ୍ରୀ ଷ୍ଟଡି ଜୋନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍କୁ ଅନ୍ କରିବ, ଯାହାଫଳରେ କି ଆମେ ଯେବେ ବି ନୂଆ ନୂଆ ଭିଡ଼ିଓସ୍ ପୋଷ୍ଟ କରିବୁ, ପ୍ରଥମେ ତୁମ ପାଖକୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି। ଆଉ ଯଦି ତୁମେମାନେ ସବୁ ଚାପ୍ଟରର ବୁକ୍ସ, ନୋଟ୍ସ ଆଉ କ୍ୱେଶ୍ଚନ୍ ଆନ୍ସର୍ସ ଚାହୁଁଛ, ତେବେ ଗୀତିଶ୍ରୀ ଷ୍ଟଡି ଜୋନ୍ର ଅଫିସିଆଲ୍ ଆପ୍କୁ ଇନଷ୍ଟଲ୍ କରିବ ଏବଂ ସେଇଥିରେ ତୁମକୁ ସବୁ ନୋଟ୍ସ, ବୁକ୍ସ ମିଳିଯିବ ଏବଂ ସେଇ ଆପ୍ର ଲିଙ୍କ୍ ମୁଁ ତୁମମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଠିକ୍ ଅଛି। Early next morning, Saroj started for his inspection of the tiger reserve area. Early next morning ମାନେ ପରଦିନ ସକାଳୁ, ପରଦିନ ଭୋରୁ ଭୋରୁ। ଅର୍ଲି ମାନେ ଭୋରୁ, ଜଲ୍ଦି। ତ ଅର୍ଲି ନେକ୍ସଟ ମର୍ଣ୍ଣିଂ, ପରଦିନ ଭୋରୁ ଭୋରୁ Saroj started for his inspection of the tiger reserve area. ତ ଯେଉଁ ଟାଇଗର ରିଜର୍ଭ ଏରିଆ ଥିଲା, ମାନେ ଯେଉଁ ବ୍ୟାଘ୍ର ସଂରକ୍ଷଣ ଏରିଆ ଯେତିକି ଥିଲା, ତ ସରୋଜ ତାଙ୍କର ସେଇ ଜାଗାର ଇନ୍ସପେକ୍ସନ୍ କରିବା ଷ୍ଟାର୍ଟ କରିଦେଲେ। ଇନ୍ସପେକ୍ସନ୍ ମାନେ ଯେମିତି ଇନ୍ସପେକ୍ସନ୍ କରିବା ମାନେ, ଇନ୍ସପେକ୍ସନ୍ ମାନେ ହେଲା ନିରୀକ୍ଷଣ କରିବା। ତ ସରୋଜ ତାଙ୍କ ସେଇ ଯେଉଁ ବ୍ୟାଘ୍ର ସଂରକ୍ଷଣ ଏରିଆ ଯେତିକି ଥିଲା, ତ ସେଇ ସକାଳୁ ଭୋରୁ ଭୋରୁ ଉଠିକି ତାକୁ ନିରୀକ୍ଷଣ କରିବା, ତାକୁ ଦେଖିବାକୁ ଚାଲିଗଲେ। I tagged along in the jeep that snaked through narrow road in the woods amidst lush foliage. I tagged along in the jeep. Tag ମାନେ ହେଲା ଲାଇକ୍ ଫଲୋ କରିବା। ତ ମୁଁ ବି ତାଙ୍କ ସହିତ ସେଇ ଜିପ୍ରେ ଗଲି। ଏଠି ୟାର ମାନେ ହେଲା କି ମୁଁ ବି ତାଙ୍କ ସହିତ ତାଙ୍କ ଜିପ୍ରେ ଗଲି। That snaked through narrow road. Snaked through narrow road ମାନେ ହେଲା ମାନେ ସାପ ଭଳି, ସ୍ନେକ୍ଡ ଥ୍ରୁ ମାନେ ସାପ ଭଳି ପତଳା ରାସ୍ତା, ମାନେ ଯେମିତି ସାପ ଯେମିତି ଅଙ୍କା ବଙ୍କା ଥାଏ, ତ ସେମିତି ଗୋଟେ ଅଙ୍କା ବଙ୍କା ସରୁ ରାସ୍ତାରେ ତାଙ୍କ ସହିତ ମୁଁ ବି ଜିପ୍ରେ ଗଲି। ଇନ୍ the Woods ମାନେ ଉଡ୍ ମାନେ ଜଙ୍ଗଲ। ମୁଁ ତୁମକୁ କହିଥିଲି କି ସେଇ ଷ୍ଟପିଂ ବାଇ ଉଡ୍ସରେ ମୁଁ ତୁମକୁ କହିଥିଲି ଯେ ଉଡ୍ସ ମାନେ ହେଲା ଜଙ୍ଗଲ, ଛୋଟ ଜଙ୍ଗଲ। ତ ସେହି ଜଙ୍ଗଲ ମଧ୍ୟରେ ସେଇ ସାପ ଭଳି ସେ ଥିବା ଅଙ୍କା ବଙ୍କା ସରୁ ରାସ୍ତାରେ ମୁଁ ତାଙ୍କ ସହିତ ଜିପ୍ରେ ବସିକି ଗଲି। Amidst lush foliage. Lush, amidst ମାନେ ମିଡ୍, ମାନେ ମଝିରେ, ଓକେ, ବା ମଧ୍ୟରେ। Amidst lush foliage. Lush foliage ମାନେ କ'ଣ କହିଲ, ଯେଉଁ ଗଛର ଯେଉଁ ସବୁ ଡାଳ ଗୁଡ଼ାକ, ଯେଉଁ ଅନାବନା ଡାଳ ଯେଉଁ ସବୁ ବାହାରକୁ ବାହାରିଥାଏ, ସବୁ ଯେଉଁ ଡାଳ ପତ୍ର ଯେଉଁଗୁଡ଼ା ସବୁ ବାହାରକୁ ବାହାରିଥାଏ ନା, ତାକୁ କୁହନ୍ତି ଲଶ୍ ଫଲିଏଜ୍। ମାନେ ଏମିତି ମାନେ ଏମିତି ଲାଇକ୍ ରାଣ୍ଡମଲି ଏମିତି ଗଛର ଯେଉଁ ସବୁ ଡାଳ ପତ୍ର ଯାହା ସବୁ ବାହାରକୁ ବାହାରିଥାଏ, ସେଇଟା ହେଲା ଲଶ୍ ଫଲିଏଜ୍। ତ ସେଇ ଜଙ୍ଗଲ ମଧ୍ୟରେ ସେଇ ଯେଉଁ ଗଛର ଯେଉଁ ସବୁ ଅଙ୍କା ବଙ୍କା ଡାଳପତ୍ର ସବୁ ସେଇ ତା ଭିତରେ ମୁଁ ଆଉ ସେଇ ସାପ ପରି ଥିବା ପତଳା ବା ସେଇ ସରୁ ରାସ୍ତାରେ ମୁଁ ତାଙ୍କ ସହିତ ଜିପ୍ରେ ବସିକି ବାହାରିଲି। My mother gave me a gun for my eighth birthday. ତ ମୋ ମା ମୋତେ ମୋର ଅଷ୍ଟମ ଜନ୍ମଦିନରେ, ମାନେ ମୋତେ ଯେବେ 8 ବର୍ଷ ହେଇଥିଲା, ସେବେ ମୋ ଜନ୍ମଦିନରେ ମୋ ମା ମୋତେ ଗୋଟେ ବନ୍ଧୁକ ଦେଇଥିଲେ ଗିଫ୍ଟ ହିସାବରେ। As a young man, I shoot wildlife with abandon. ଏବଂ ଗୋଟେ ଯୁବକ ହିସାବରେ ମୁଁ ବନ୍ୟଜନ୍ତୁମାନଙ୍କୁ ଆବାଣ୍ଡନ୍ ମାନେ ଏମିତି ରାଣ୍ଡମଲି, ମାନେ କିଛି ବାଡ଼ ବତା ନାହିଁ, ମୁଁ ଏମିତି ମାନେ ମନ ଇଚ୍ଛା ବନ୍ୟଜନ୍ତୁମାନଙ୍କୁ ଶିକାର କରୁଥିଲି। ଗୋଟେ ଯୁବକ ହିସାବରେ ମୁଁ ମନ ଇଚ୍ଛା ଜୀବଜନ୍ତୁମାନଙ୍କୁ ଶିକାର କରୁଥିଲି। But soon I realized that there is greater happiness in conserving these beautiful animals that do not wanton harm to man.
ତ ଏଇ ଡାଇଲଗ୍ଟା କିଏ କହିଥିଲେ ନା ମିଷ୍ଟର ସରୋଜ ରାଜ ଚୌଧୁରୀ କହିଥିଲେ ଯେ ମୋ ମା ମୋତେ ମୋ ଅଷ୍ଟମ ଜନ୍ମଦିନରେ ଗୋଟେ ବନ୍ଧୁକ ଗିଫ୍ଟ କରିଥିଲେ, ଆଉ ଗୋଟେ ଯୁବକ ହିସାବରେ ମୁଁ ସେହି ବନ୍ଧୁକକୁ ଧରିକି ମାନେ ମନ ଇଚ୍ଛା ଜୀବ ବନ୍ୟଜନ୍ତୁଙ୍କ ଶିକାର କରୁଥିଲି। ହେଲେ ବହୁତ ଜଲ୍ଦି ମୁଁ ଏଇଟା ଅନୁଭବ କଲି ଯେ there is a greater happiness, ଯେ ଗୋଟେ ବହୁତ ବହୁତ ଆନନ୍ଦ ମିଳେ ବା ବହୁତ ଶାନ୍ତି ମିଳେ in conserving this beautiful animals। ଏହି ସୁନ୍ଦର ସୁନ୍ଦର ବନ୍ୟଜନ୍ତୁମାନଙ୍କୁ ସଂରକ୍ଷଣ କରିବାରେ ବହୁତ ଖୁସି ମିଳେ, ଏମାନଙ୍କୁ ମାରିବାରେ ନୁହଁ ବରଂ ସଂରକ୍ଷଣ କରିବାରେ ବହୁତ ଖୁସି ମିଳେ। That do not wanton harm to man, ଯେଉଁ ଜନ୍ତୁମାନେ କି ୱାଣ୍ଟନ୍ ହାର୍ମ, ୱାଣ୍ଟନ୍ ମାନେ କ'ଣ ନା ଦେଖ, ୱାଣ୍ଟନ୍ ହାର୍ମ ମାନେ କ'ଣ ନା ରେକଲେସ୍ ହାର୍ମ। ମାନେ ଦେଖ, ଯେପର୍ଯ୍ୟନ୍ତ ତୁମେ ତାଙ୍କର କିଛି କ୍ଷତି ନ କରିଛ, ସେ ପର୍ଯ୍ୟନ୍ତ ସେମାନେ ତୁମର କୌଣସି କ୍ଷତି କରନ୍ତି ନାହିଁ। ତ ସେଇଟା ହେଲା ୱାଣ୍ଟନ୍ ହାର୍ମ। ମାନେ ସେମାନେ ତୁମର କ୍ଷତି କରିବେ ଯେତେବେଳେ ତୁମେ ତାଙ୍କର କ୍ଷତି କରିବାକୁ ଚାହିଁବ। ତ ଯେପର୍ଯ୍ୟନ୍ତ ତୁମେ ତାଙ୍କର କ୍ଷତି ନ କରିଛ, ସେ ପର୍ଯ୍ୟନ୍ତ ସିଏ ବି ତୁମର କିଛି ବି କ୍ଷତି କରିବେନି। ଓକେ, ତ ସେଇ ଯେଉଁ ପଶୁମାନେ ତୁମର ମାନେ କିଛି କ୍ଷତି କରନ୍ତି ନାହିଁ, ତାଙ୍କୁ ନ ମାରିକି ତାଙ୍କୁ ସଂରକ୍ଷଣ କରିବାରେ ଯେଉଁ ଆନନ୍ଦ ଥାଏ, ସେଇଟା ମୁଁ ବହୁତ ଜଲ୍ଦି ଅନୁଭବ କଲି। Is one of the things he told me about his life during the long travel. ଏଇଟା ସେଇ କଥା ଥିଲା ଯେଉଁଟାକି ସେ ମୋତେ ସେହି ଲମ୍ବା ଯାତ୍ରା ସମୟରେ ତାଙ୍କ ଜୀବନ ବିଷୟରେ କହିଥିଲେ। ତ ସେଇ ଯେଉଁ ଟ୍ରାଭେଲ୍ ସମୟରେ ବା ଗାଡ଼ିରେ ଜିପ୍ରେ ବସିକି ସେତେବେଳେ ଯିବା ସମୟରେ ସେ ମୋତେ ତାଙ୍କ ଲାଇଫ୍, ତାଙ୍କ ଜୀବନ ବିଷୟରେ ଯେଉଁ କଥାଟା କହିଥିଲେ, ସେଇଟା ଏଇଟା ଥିଲା। Okay. At that time, he was an authority of the tiger and director of Project Tiger in India. At that time ମାନେ ସେହି ସମୟରେ, he was an authority of the tiger. Authority ମାନେ ଅଧିକାରୀ, ସିଏ ବାଘମାନଙ୍କର ମାନେ ଅଧିକାରୀ ଟାଇପ୍ସ ବା ବାଘ ମାନଙ୍କର ସିଏ ତାଙ୍କ ସେଇ ଯେଉଁ ଗ୍ରୁପ୍ର ସେ ଅଧିକାରୀ ଟାଇପ୍ସ ଥିଲେ ବା ସେ ଗ୍ରୁପ୍ର ସେ ହେଡ଼୍ ଟାଇପ୍ର ଥିଲେ। And director of Project Tiger in India, ଭାରତରେ ଟାଇଗର ପ୍ରୋଜେକ୍ଟର ବା ବ୍ୟାଘ୍ର ପ୍ରକଳ୍ପର ସେ ଡାଇରେକ୍ଟର ଥିଲେ। Saroj introduced the tiger tracing method of tiger census, where the pug marks of each animal with distinctive measurements and characteristics are meticulously recorded. Saroj introduced the tiger tracing method. Tiger tracing method ମାନେ କ'ଣ ନା ବ୍ୟାଘ୍ର ଅନୁସନ୍ଧାନ ପଦ୍ଧତି। ଟ୍ରେସ୍ ମାନେ ହେଲା ଅନୁସନ୍ଧାନ କରିବା ବା ଖୋଜିବା। ତ ବ୍ୟାଘ୍ର ଅନୁସନ୍ଧାନ ପଦ୍ଧତିକୁ ସରୋଜ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ବା ସରୋଜ ଏଇଟା ବାହାର କରିଥିଲେ, ଏଇଟାକୁ ଖୋଜିଥିଲେ। Tiger tracing method of tiger census, where the pug marks of each animal with distinctive measurement and characteristics are meticulously recorded. Pug marks ମାନେ କ'ଣ ନା ପାଦ ଚିହ୍ନ of each animal, ମାନେ ପ୍ରତ୍ୟେକଟି ପ୍ରାଣୀଙ୍କର ପାଦ ଚିହ୍ନ ଥିବ ଆଉ with distinctive measurement. Distinctive measurement ମାନେ କ'ଣ? ବିଶେଷ ପରିମାପ। Distinctive ମାନେ ବିଶେଷ, measurement ମାନେ ମାପ ବା ପରିମାପ। ତ ମାନେ ପ୍ରତ୍ୟେକଟି ଆନିମଲ୍ସ ବା ପ୍ରତ୍ୟେକଟି ବନ୍ୟଜନ୍ତୁର ପାଦ ଚିହ୍ନ ଥିଲା ୱିଥ୍ ମାନେ ଗୋଟେ ବିଶେଷ ପରିମାପ ସହିତ ପ୍ରତ୍ୟେକଟି ବନ୍ୟଜନ୍ତୁର ପାଦ ଚିହ୍ନ ଥିଲା। And characteristics are meticulously recorded. Characteristics ମାନେ ତାଙ୍କର, କ୍ୟାରେକ୍ଟରିଷ୍ଟିକ୍ସ ମାନେ ତାଙ୍କ ଯାହା ଯାହା ସବୁ ଗୁଣ, କ୍ୟାରେକ୍ଟର୍ସ ଅଛି, ତ ସେସବୁ ମେଟିକୁଲସଲି ରେକର୍ଡ଼େଡ଼। ମେଟିକୁଲସଲି ମାନେ ପର୍ଟିକୁଲାରଲି, ମାନେ ଏଭ୍ରି ଡିଟେଲ୍ସ, ମାନେ ଯେଉଁଥିରେ କି ସବୁ କିଛି ମାନେ ସବୁ ଡିଟେଲ୍ସ ଥିବ, ମାନେ ଗୋଟେ ଗୋଟେ କରିକି ସବୁ ଯାକ ଡିଟେଲ୍ସ ଥିବ, ସେମିତି ରେକର୍ଡ଼ କରାଯାଉଥିଲା। ତ ଏ tiger tracing method census, tiger tracing method ଆଉ ଟାଇଗର ସେନ୍ସସ୍, ଯେଉଁଥିରେ କି ପଗ୍ ମାର୍କସ୍ ମାନେ ପ୍ରତ୍ୟେକଟି ଆନିମଲ୍ର ପଗ୍ ମାର୍କସ୍ ମାନେ ବିଶେଷ ପରିମାପ ସହିତ ପ୍ରତ୍ୟେକଟି ଆନିମଲ୍ର ପାଦ ଚିହ୍ନ ରେକର୍ଡ଼ ହେଉଥିଲା ଏବଂ ସେ ସବୁ ଯାକଙ୍କୁ ମାନେ ଏକଦମ ପୁରା ଏଭ୍ରି ଡିଟେଲ୍ସ, ଇଚ୍ ମାନେ ଡିଟେଲ୍ ବାଇ ଡିଟେଲ୍ ସବୁ ଯାକଙ୍କୁ ରେକର୍ଡ଼ କରିକି ରଖାହେଉଥିଲା। ସେଇଟା ସିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। For the night we camped at a guest house deep in the jungle. ତ ସେଇ ରାତିରେ ଆମେ କ୍ୟାମ୍ପ କଲୁ, ମାନେ ଗୋଟେ ମାନେ କ୍ୟାମ୍ପ ମାନେ ସେଠି ରହିଲୁ ଗୋଟେ ଗେଷ୍ଟ ହାଉସ୍ରେ, ଯେଉଁଟାକି ପୁରା ଜଙ୍ଗଲ ଭିତରେ ଥିଲା, ମାନେ ଜଙ୍ଗଲର ପୁରା ଡିପ୍ରେ ଥିଲା, ପୁରା ଭିତରେ ଥିଲା, ଜଙ୍ଗଲ ଭିତରେ। ଆମେ ସେଇ ଗେଷ୍ଟ ହାଉସ୍ରେ ସେଠି ସେଦିନ ରାତିରେ ରହିଲୁ। It was a wooden structure with functional rooms and a bath. ଏଇଟା ଗୋଟେ ଉଡ଼େନ୍ ଷ୍ଟ୍ରକ୍ଚର୍ ଥିଲା ବା ଏଇଟା କାଠରେ ତିଆରି ହେଇଥିଲା ସେ ଘରଟା, ଯେଉଁଥିରେ କି ଫଙ୍କସନାଲ୍ ରୁମ୍ସ ଥିଲା, ମାନେ ମଲ୍ଟିପଲ୍ ରୁମ୍ସ ଥିଲା, ବହୁତ ଗୋଟେ ରୁମ୍ ଥିଲା ଆଉ ଗୋଟେ ବାଥ୍ ଥିଲା, ଗୋଟେ ବାଥରୁମ୍ ଥିଲା। It was built on slates, sorry, stilts and stood a good 15 feet above ground. It was built on stilts. Stilts ମାନେ କ'ଣ ନା ବାଉଁଶ। ତ ଏଇଟା ବାଉଁଶ, କାଠ, ବାଉଁଶ ଏସବୁରେ ତିଆରି ହେଇଥିଲା। And stood A good 15 feet above ground, ଏବଂ ଗ୍ରାଉଣ୍ଡଠୁ ବା ମାଟିଠୁ ବା ଭୂମିଠୁ 15 ଫିଟ୍ ଉଞ୍ଚାରେ ଥିଲା ଏଇଟା। I experienced for the first time, ମୁଁ ଫର୍ଷ୍ଟ ଟାଇମ୍ ପାଇଁ ଏମିତି ଅନୁଭବ କଲି ବା ଏଇଟା ମୋର ପ୍ରଥମ ଅନୁଭୂତି ଥିଲା। One night atop a magnificent makan. One night atop, atop ମାନେ ଟପ୍ ବା ଉପରେ। ୱାନ୍ ନାଇଟ୍ ଗୋଟେ ରାତି, ଅ ମ୍ୟାଗ୍ନିଫିସେଣ୍ଟ ମକାନ, ମକାନ ମାନେ ହେଲା ହାଉସ୍ ବା ଗୋଟେ ମକାନ ମାନେ ଘର। ଓକେ, ତ ଏମିତି ଗୋଟେ ମ୍ୟାଗ୍ନିଫିସେଣ୍ଟ ବା ଗୋଟେ ଏମିତି ଆକର୍ଷଣୀୟ ଘରେ, ଘର ଭିତରେ ରହିବାର ମାନେ ପ୍ରଥମ ରାତି ଥିଲା ସେଇ ଘରେ ମୋର, ମାନେ ମୋର ପ୍ରଥମ ଏକ୍ସପିରିଏନ୍ସ, ମାନେ ସେପରି ଏକ ମ୍ୟାଗ୍ନିଫିସେଣ୍ଟ ବା ଏକ ବହୁତ ଆକର୍ଷଣୀୟ ଘରେ ରହିବାର ମୋର ପ୍ରଥମ ଥର ଥିଲା ମୋ ଜୀବନରେ, ସେଇଟା ପ୍ରଥମ ଅନୁଭୂତି ମୋର ଥିଲା। Okay, thank you.